Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିଛନ୍ତି କି ହୋମ୍ ସାଇନ୍ସର ଏକ୍ଜାମ୍ ଆମର ଆସନ୍ତାକାଲି ରହିଛି। ହୋମ୍ ସାଇନ୍ସର ଏକ୍ଜାମ୍ ଆଣ୍ଡ ହୋମ୍ ସାଇନ୍ସର ଆପଣ ଯଦି ଏପର୍ଯ୍ୟନ୍ତ କିଛି ବି ଲଙ୍ଗ କ୍ୱେଶ୍ଚିନ୍ ପଢ଼ିନାହାନ୍ତି, ଦେନ୍ ଏଇ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଦେବି ଆଣ୍ଡ ଆନ୍ସର୍ ଦେବି, ଯଦି ଏତିକି ପଢ଼ି ଦେଉଛନ୍ତି, ଦେନ୍ ଏକ୍ଜାମ୍ରେ 100% ଆପଣଙ୍କର ପଡ଼ିଥିବ ଆଣ୍ଡ ଲେଖିକି ଆସିବେ। ହେଲା, ମୁଁ ଆଜି ଯେତିକିଟା କ୍ୱେଶ୍ଚିନ୍ ଆପଣଙ୍କୁ କହିବି, ଆକ୍ଚୁଆଲି ମୁଁ ଦେଇଦେଇଛି 15ଟା ଇମ୍ପୋର୍ଟାଣ୍ଟ। ଯଦି ସେମାନେ ପଢ଼ିଦେଇଛି ତ ବହୁତ ଭଲ କଥା। ତ ସେଇ 15ଟା ପ୍ଲସ୍ ସେ 15ଟା ଯଦି ପଢ଼ିଦେଇକି ଆଉ କିଛିଟା ପଢ଼ିପାରିଲେ ତ ବହୁତ ଭଲ କଥା। ବଟ୍ ମୁଁ ଆଜି ମାନେ ଏଇ ଭିଡ଼ିଓରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଏକ୍ଜାମ୍ର ଫାଇନାଲ୍ ସିଲେକ୍ସନ୍, ଏଇଟା ହେଉଛି କ'ଣ ଏକ୍ଜାମ୍ ଟାଇମ୍ର ଫାଇନାଲ୍ ସିଲେକ୍ସନ୍, ଯେଉଁଟାକି କହିପାରିବା କି ବହୁତ କମ୍ କ୍ୱେଶ୍ଚିନ୍ ଆପଣଙ୍କୁ ଦେବି ଆଣ୍ଡ ଏଇତକ ନିହାତି ପଢ଼ିବା ଦରକାର। ସେ 15ଟା ଯଦି ପଢ଼ୁଛନ୍ତି ପଢ଼ନ୍ତୁ, ନହେଲେ ନାହିଁ, ମୁଁ ସେ କଥା କହୁନି। ଏବେ ବର୍ତ୍ତମାନ ସମୟରେ ଯାହା ଦେବି ସେଗୁଡ଼ିକ ନିହାତି ପଢ଼ିବା ଦରକାର। ଆଣ୍ଡ ଆନ୍ସର୍ କେଉଁଠି ପାଇବେ ସେଇଟା ବି ମୁଁ ଆପଣଙ୍କୁ କହିବି ଭିଡ଼ିଓରେ, ଜମା ଚିନ୍ତା କରନ୍ତୁନି। ଓନ୍ଲି ଖାଲି ମୁଁ ଯେତିକି କହୁଛି ସେତିକି ଶୁଣନ୍ତୁ। 100% ପିଲାମାନେ ପଢ଼ିବ। କ'ଣ? କୈଶୋର ଅବସ୍ଥାରେ ବିଭିନ୍ନ ସମସ୍ୟା ସମାଧାନ ଲେଖ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ଫାଇନାଲ୍ ସିଲେକ୍ସନ୍। ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ଫାଇନାଲ୍ ସିଲେକ୍ସନ୍ ହେଇକି ରହିଲା, ଆପଣଙ୍କର ପଡ଼ିକି ଅଛି ଭାବି ନିଅନ୍ତୁ। ଆଣ୍ଡ ଏକ୍ଜାମ୍ ସରିଲା ପରେ ଆପଣଙ୍କର କ୍ୱେଶ୍ଚିନ୍ ପେପର ମୁଁ ଆପଣଙ୍କୁ ଦେଖେଇବି ଆଣ୍ଡ ଏଇ PDF ବି ଶୋ କରିବି, ଦେଖିବେ ଦୁଇଟାକ ମ୍ୟାଚ୍ କରିବ, 100% ମ୍ୟାଚ୍ କରିବ। ପିଲାମାନେ, ଏଇ ଦୁଇଟା ନିହାତି, ମାନେ ଏଇ କ୍ୱେଶ୍ଚିନ୍ଟା ନିହାତି ଭାବରେ ପଢ଼ିବେ। କୈଶୋର ଅବସ୍ଥାରେ ବିଭିନ୍ନ ସମସ୍ୟା ସମାଧାନ, ୟାର ଆନ୍ସର୍ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି, ତା ବି ଭିଡ଼ିଓ ମାଧ୍ୟମରେ ବୁଝେଇକି ବୁଝେଇ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ସେ ଭିଡ଼ିଓ ଦେଖିପାରିବେ, ହୋମ୍ ସାଇନ୍ସ ପ୍ଲେଲିଷ୍ଟରେ ଅଛି। ତାର ଆନ୍ସର୍ ମୁଁ ଆଉ ଦେବି ନାହିଁ। ତ ଯେଉଁଗୁଡ଼ା ଆନ୍ସର୍ ମୁଁ ଦେଇନି ସେଗୁଡ଼ା ହିଁ ଆପଣଙ୍କୁ ଦେବି, ସବୁଗୁଡ଼ା ଦେବା କିଛି ଆବଶ୍ୟକ ନାହିଁ। ଯେତିକି ମୁଁ ଆଲୋଚନା କରିଦେଇ ସେଇଟା ଆପଣଙ୍କୁ ମୁଁ କହିଦେଉଛି ଏ ଭିଡ଼ିଓରେ। କେଉଁଟା କେଉଁଟା ମୁଁ ଆଲୋଚନା କରିଦେଇଛି, ଆପଣମାନେ ସେଇଟା ଡାଇରେକ୍ଟ ହୋମ୍ ସାଇନ୍ସ ପ୍ଲେଲିଷ୍ଟରୁ ଦେଖିନେବେ। ତାପରେ ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଶ୍ୱେତ ରକ୍ତ କଣିକାର ଗଠନ ଓ କାର୍ଯ୍ୟ ଲେଖ। ଆଉ ଗୋଟେ ହେଲା ଲୋହିତ ରକ୍ତ କଣିକାର ଗଠନ ଓ କାର୍ଯ୍ୟ ଲେଖ। ଏଇ ଦୁଇଟା ଭିତରୁ ଗୋଟାଏ ଥୁଆ ହେଇକି ଅଛି ଭାବନ୍ତୁ। ଏଇ ଦୁଇଟା ଭିତରୁ ଗୋଟାଏ ଆପଣଙ୍କର ଥୁଆ ହେଇକି ଅଛି। ଆଉ ଗୋଟେ କୋଷର ଗଠନଟା ଆରଥର ପଡ଼ିଥିଲା, ମୋତେ ଲାଗୁଛି ଏ ବର୍ଷ ପଡ଼ିପାରେ, ଟିକେ ନାକୁ ଦେଖିଦେଇଥିବେ। ହେଲା, 10% ଇମ୍ପୋର୍ଟାଣ୍ଟ ଅଛି, ଟିକେ ଦେଖିଦେବେ, ନହେଲେ ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା, ଶ୍ୱେତ ରକ୍ତ କଣିକାର ଗଠନ ଓ କାର୍ଯ୍ୟ ଲେଖ, ନହେଲେ ଲୋହିତ ରକ୍ତ କଣିକାର ଗଠନ ଓ କାର୍ଯ୍ୟ ଲେଖ। ୟା ଭିତରୁ ଗୋଟେ 100% ପଡ଼ିଛି, ୟା ଭିତରୁ ଗୋଟେ 100% ପଡ଼ିଥିବ। ସେଥିପାଇଁ କହୁଛି ଭଲ ଭାବରେ ୟାକୁ ପଢ଼ିକି ଯିବେ। ତ ୟା ଭିତରୁ ମୁଁ ଗୋଟେ ଆପଣଙ୍କର ଆନ୍ସର୍ ଆଲୋଚନା କରିଦେଇଥିଲି, ଆଉ ଗୋଟେ ଆନ୍ସର୍ ମୁଁ ଆପଣଙ୍କୁ ଦେଇଦେବି। ଠିକ୍ ଅଛି, ଗୋଟେ ଆଲୋଚନା ସରିଯାଇଛି। ତାପରେ ମାତୃଦୁଗ୍ଧ ଓ କୃତ୍ରିମ ଖାଦ୍ୟର ଉପକାରିତା ଓ ଅପକାରିତା ଲେଖ। ନିହାତି ଭାବରେ ଏହାର ଆନ୍ସର୍ ମୁଁ ଆଲୋଚନା କରିନେବି, ଜମା ବି ଚିନ୍ତା କରନ୍ତୁନି। ଏହାର ଆନ୍ସର୍ ବହୁତ ଶୀଘ୍ର ମୁଁ ଆଲୋଚନା କରିନେବି। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏ ବର୍ଷ ପାଇଁ ଆଣ୍ଡ ଏକ୍ଜାମ୍ରେ ଆପଣଙ୍କର ନିହାତି ଭାବରେ ଏଇଟା କ୍ୱେଶ୍ଚିନ୍ଟା ପଡ଼ିବ, ତ ଜମା ବି ଏ କ୍ୱେଶ୍ଚିନ୍କୁ ନେଗ୍ଲେକ୍ଟ କରନ୍ତୁନି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଏରା ସବୁ ଆକ୍ଚୁଆଲି ମୁଁ ଦେଇଥିଲି, ବଟ୍ ତା ଭିତରୁ ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟା ମୁଁ ଏଇଟା ଆପଣଙ୍କୁ କହୁଛି। ଓକେ, ଦେଖନ୍ତୁ, ପୁଷ୍ଟିସାରର ଆଧାର, କାର୍ଯ୍ୟ ଓ ଅଭାବଜନିତ ଲକ୍ଷଣ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଏ ବର୍ଷ ପାଇଁ। ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ନିହାତି ଭାବରେ ପିଲାମାନେ ପଢ଼ିବେ। ପୁଷ୍ଟିସାରର ଆଧାର, କାର୍ଯ୍ୟ, ଅଭାବଜନିତ ଲକ୍ଷଣ, ଏଇଟା ମୁଁ ଦେଇନି, ନିହାତି ଭାବରେ ଦେବି ଆପଣଙ୍କୁ, ଜମା ଚିନ୍ତା କରନ୍ତୁନି। ବହୁତ ଜଣ କହିବେ କେତେବେଳେ ଦେବେ, କେତେବେଳେ ଦେବେ। କହୁଛି ନା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କହିବି। ଦାଗର ବିଭିନ୍ନ ଶ୍ରେଣୀ ସହ ଏହା ଛଡ଼ାଇବାର ପଦ୍ଧତି ଲେଖ। Very very important, very very important. ଏଇ କ୍ୱେଶ୍ଚିନ୍ ନିହାତି ଭାବରେ ପଢ଼ିଥିବ ପିଲାମାନେ। ଆପଣଙ୍କୁ ତିନିଟା କ୍ୱେଶ୍ଚିନ୍ ଆନ୍ସର୍ ଦେବାର ଅଛି। ପାଞ୍ଚଟା କ୍ୱେଶ୍ଚିନ୍ ନା ଛଅଟା କ୍ୱେଶ୍ଚିନ୍ ପଡ଼ିଥିବ, ଆପଣଙ୍କୁ ତିନିଟା କ୍ୱେଶ୍ଚିନ୍ ଆନ୍ସର୍ ଦେବାର ଅଛି। ମୋତେ ଲାଗୁଛି ତ ମୁଁ ଯେତିକି ଦେଇଛି ଆପଣଙ୍କ ସେ ପାଞ୍ଚଟା ଯାକ କ୍ୱେଶ୍ଚିନ୍ ହିଁ ପଡ଼ିଥିବ, ଆପଣଙ୍କୁ ତା ତିନିଟା ବାଛିବାକୁ ପଡ଼ିବ। ବଟ୍ ତିନିଟା କ୍ୱେଶ୍ଚିନ୍ ଆନ୍ସର୍ ତ ଆପଣ 100% ଦେଇକି ହିଁ ଆସିବେ, ଯଦି ଆପଣ ଏତିକି ପଢ଼ିକି ଯାଉଛନ୍ତି। ଓକେ, ଦାଗର ବିଭିନ୍ନ ଶ୍ରେଣୀ ସହ ଏହା ଛଡ଼ାଇବାର ପଦ୍ଧତି ଗୁଡ଼ିକ ଲେଖ। ସରିଲା। ତାପରେ ଏଇଠି ଦେଖନ୍ତୁ, କିଛିଟା କ୍ୱେଶ୍ଚିନ୍ ଆଡ଼୍ କରିଛି ମୁଁ, ଏରା ନଥିଲା, ଏଇ କ୍ୱେଶ୍ଚିନ୍ ମୁଁ ଆଡ଼୍ କରିଛି ଆଣ୍ଡ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମୋତେ ଲାଗିଲା, ସେଥିପାଇଁ ମୁଁ ପୁଣି ଥରେ ଆଡ଼୍ କଲି। ସେଠୁ ଆପଣ ସ୍କିପ୍ କରିପାରିବେ ଏଇସବୁ କ୍ୱେଶ୍ଚିନ୍, ହିସାବ ତାଲିକା, ସଞ୍ଚୟର ଆବଶ୍ୟକତା ସ୍କିପ୍ କରିପାରନ୍ତି, ବଟ୍ ଏଇ ଜିନିଷ ନିହାତି ଭାବରେ ମନେ ରଖିକି ଯିବେ ଆଣ୍ଡ ପ୍ରାକ୍ଟିସ୍ କରିକି ଯିବେ। କ'ଣ? କ୍ୟାଲସିୟମର ଆଧାର, କାର୍ଯ୍ୟ, ଅଭାବଜନିତ ଲକ୍ଷଣ। କ୍ୟାଲସିୟମର ଆଧାର, କାର୍ଯ୍ୟ, ଅଭାବଜନିତ ଲକ୍ଷଣ, ନିହାତି ଭାବରେ ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହୁଛି ରଙ୍ଗ ସମ୍ମିଳନୀର ବିଭିନ୍ନ ନିୟମ। ରଙ୍ଗ ସମ୍ମିଳନୀର ବିଭିନ୍ନ ନିୟମ ନିହାତି ଭାବରେ ପଢ଼ିବେ। ଭାରତରେ ଶିଶୁ ଅପମୃତ୍ୟୁର କାରଣ ଓ ନିରାକରଣ। ଭାରତରେ ଶିଶୁ ଅପମୃତ୍ୟୁର କାରଣ ଓ ନିରାକରଣ, ୟାକୁ ବି ପଢ଼ିବେ। ତାପରେ ଘରୋଇ ହିସାବ କ'ଣ, ଏହାର ବିଭିନ୍ନ ପ୍ରଣାଳୀ ଲେଖ। ଏଇଥିରେ ଆକ୍ଚୁଆଲି ଯାଉଛି ଆପଣଙ୍କର ଘରୋଇ ହିସାବ କ'ଣ, ବିଭିନ୍ନ ପ୍ରଣାଳୀ ଲେଖ, ଏଇଟା ଆସିପାରେ। ନହେଲେ ଆପଣଙ୍କର ଆସିବ ହିସାବ ତାଲିକା ରଖିବାର ଆବଶ୍ୟକତା ଓ ପ୍ରକାରଭେଦ ଲେଖ। ଓକେ, ଦୁଇଟା ଭିତରୁ କେଉଁଟା ଗୋଟେ ବି ଆସିପାରେ, ତେଣୁ ଭଲ ଭାବରେ ୟାକୁ ଦେଖିବେ। ତ ମେନ୍ କଥା ହେଉଛି ଆନ୍ସର୍ ଆମେ କେଉଁଠୁ ପାଇବୁ ପିଲାମାନେ? ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ଆପଣମାନେ ଯଦି ଆନ୍ସର୍ ପାଇବା ପାଇଁ ଚାହୁଁଛନ୍ତି, ମୋ ପାଖେ ଯେତିକିଟା ଆନ୍ସର୍ ଅଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିଛି ଆଣ୍ଡ କିଛିଟା କରିବି ଆଣ୍ଡ ଆଉ କିଛିଟା ମୁଁ ଆପଣଙ୍କୁ ଟେଲିଗ୍ରାମରେ ଆନ୍ସର୍ ପ୍ରୋଭାଇଡ଼ କରିଦେବି। ହେଲା, ଆଉ ଗୋଟେ କଥା ଶୁଣନ୍ତୁ, କେହି ଅଧାରୁ ଛାଡ଼ିକି ଯାଆନ୍ତୁନି। ଆପଣ ଖାଲି ନାହିଁ କି ମୁଁ ଯେଉଁ ଆନ୍ସର୍ ଦେବି ଆପଣ ସେଇ ଆନ୍ସର୍ ପଢ଼ିବେ, ଓକେ, ସେମିତି କିଛି ନାହିଁ। ଆପଣ ଚାହିଁଲେ ଆପଣଙ୍କ କଲେଜରେ ବି ନୋଟ୍ସ ଡକା ହେଇଥିବ। ଏଇ କୋଶ୍ଚିନ୍ର ଆନ୍ସର୍ ଆପଣ କଲେଜରେ ନୋଟ୍ସ ଡକା ହେଇଥିବ। ଯଦି ବି ବହି କିଣିନାହାନ୍ତି, ନୋଟ୍ସ ତ ନିହାତି ଡକା ହେଇଥିବ ନା। ତ ଯଦି କ୍ଲାସ୍ ହେଇଥିବ, ନୋଟ୍ସ ନିହାତି ଡକା ହେଇଥିବ। ଆଉ ସେ ନୋଟ୍ସ ବି ପଢ଼ିବାକୁ ଟ୍ରାଏ କରନ୍ତୁ। କୋଶ୍ଚିନ୍ ଦେଖନ୍ତୁ ଏଠି କ'ଣ ଅଛି, ସେଇ କୋଶ୍ଚିନ୍କୁ ନେଇକି ଆନ୍ସର୍ଟା ନୋଟ୍ରୁ ପଢ଼ନ୍ତୁ, ବେଷ୍ଟ ହେବ। ଆପଣ ନିଜ ନୋଟ୍ ପଢ଼ିବେ, ହେଲା। ତ ନିଜ ନୋଟ୍ଟା ପଢ଼ିଲେ ଆପଣ ସେଇଟା ଆଗରୁ ଲେଖିଛନ୍ତି, ସେ ଉପରେ ଆପଣ ବୁଝିଛନ୍ତି, ଆପଣଙ୍କୁ ଟିକେ ସିମ୍ପଲ୍ ହେବ ପଢ଼ିବା ପାଇଁ। ବଟ୍ ମୁଁ ଯେଉଁ ଆନ୍ସର୍ ଆପଣଙ୍କୁ ଦେବି, ସେ ଆନ୍ସର୍ ଆପଣଙ୍କର ମେ ବି ଡିଫରେଣ୍ଟ ଥିବ। ଆପଣ ଆପଣଙ୍କ କଲେଜର ଅଲଗା କେଉଁ ବହିରୁ ସେ ଆନ୍ସର୍ଟା ମାନେ ଦେଇଥିବେ, ଆପଣଙ୍କ ଏଠି ଯେଉଁ ମୁଁ ଦେବି ଯେଉଁ ଆନ୍ସର୍ଟା, ସେଟା ଅଲଗା କେଉଁ ବହି ରହିଥିବ, ତ ସେଠି ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ଆପଣ ଯେହେତୁ ଆଗରୁ ପଢ଼ିଥିବେ ନା କିଛିଟା ସେ ଆବାଉଟ୍ରେ, ତେଣୁ ମୋ ମତରେ ଆପଣଙ୍କୁ ମୁଁ ସଜେସନ୍ ଦେବି କି ଆପଣ ନିଜର ନୋଟ୍ସରୁ ପଢ଼ନ୍ତୁ, ହେଲା।
ନିଜର ନୋଟ୍ସ ପଢ଼ନ୍ତୁ। ମୁଁ ଆନ୍ସର୍ ଦେବିନି ଭାବନ୍ତୁନି, ମୁଁ ଆନ୍ସର୍ ସିଓର ଦେବି। ମୁଁ ଯେତିକିଟା ଆନ୍ସର୍ ଅପଲୋଡ଼ କରିଛି, ତ ନିହାତି ଭାବରେ ସେତିକି ଆପଣ ଦେଖନ୍ତୁ। ଆଣ୍ଡ ଯେତିକିଟା ମୁଁ ଅପଲୋଡ଼ କରିନି ବି, ମୁଁ ଟେଲିଗ୍ରାମରେ ଅପଲୋଡ଼ କରିବି। ଓକେ, ଟେଲିଗ୍ରାମରେ ୟାର PDF ମୁଁ ଅପଲୋଡ଼ କରିବି ଏବେ, ନହେଲେ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ବି ଦେଇଦେବି। ଠିକ୍ ଅଛି, ଭିଡ଼ିଓ ମାଧ୍ୟମରେ ବି ଆନ୍ସର୍ ଦେଇଦେବି, ଅଦରୱାଇଜ୍ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ଦେବି ତ 100%, ବଟ୍ ଆପଣଙ୍କ କାମ ହେଲା ୟାକୁ ନିହାତି ଭାବରେ ପଢ଼ିବା। ଠିକ୍ ଅଛି ପିଲାମାନେ, ତ thank you so much. ଯାହା ବି ଭିଡ଼ିଓ ଦେଖିନାହାନ୍ତି, 2 ମାର୍କ, 3 ମାର୍କ ସବୁ ଦିଆ ସରିଲାଣି। ସିଲେକ୍ସନ୍ ପ୍ଲେଲିଷ୍ଟ ଯାଆନ୍ତୁ, ସରି, ସିଲେକ୍ସନ୍ ପ୍ଲେଲିଷ୍ଟ କହୁଛି, ହୋମ୍ ସାଇନ୍ସ ପ୍ଲେଲିଷ୍ଟ ଯାଆନ୍ତୁ, ଦେଖି ନିଅନ୍ତୁ, ସବୁ ଦିଆ ସରିଲାଣି। Okay, thank you so much ପିଲାମାନେ। God bless you, best of luck for your exam.